ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Jyoti Kitchen. ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ବନେଇବା ମସଲା ଦିଆ ଦେଶୀ କାଙ୍କଡ଼ ଭଜା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ପ୍ରଥମେ ଛୋଟ ଛୋଟ ଦେଶୀ କାଙ୍କଡ଼ ନେଇଯାଇଛି। ମୁଁ ଏଠି ମୋ ହିସାବରେ କାଙ୍କଡ଼ ନେଇଯାଇଛି, ଆପଣମାନେ ଆପଣଙ୍କ ହିସାବରେ କାଙ୍କଡ଼ ନେବେ। ମୁଁ ଏଠି କାଙ୍କଡ଼ ଗୁଡ଼ିକୁ ମଝିରୁ ଗୋଟେ ଫାଳ ଲେଖା କରି ନେଇଛି। ଆପଣମାନେ ଚାହିଁଲେ ଅଧିକା ବି କାଟିପାରିବେ। ଏଠି ଛୋଟ ଛୋଟ ଥିଲା ବୋଲି କାଙ୍କଡ଼କୁ ମୁଁ ଗୋଟେ ଗୋଟେ ପିସ୍ରେ କାଟି ନେଇଛି। ମୁଁ ଏଠି କାଙ୍କଡ଼କୁ ଭଲ ଭାବେ ଧୋଇ ନେଇଛି। କାଙ୍କଡ଼କୁ ଭଲ ଭାବେ ଭାଜିବା ପାଇଁ ମୁଁ ପ୍ରଥମେ କରେଇକୁ ଭଲ ଭାବେ ଗରମ କରିନେଇଛି। ତାପରେ ତେଲକୁ ବି କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବେ ଗରମ ହେଇଯିବା ପରେ ଆମେ ଯେଉଁ କାଟି ରଖିଥିଲେ କାଙ୍କଡ଼କୁ ଏବେ ପକାଇଦେବା ତେଲ ସହିତ। ତାକୁ ଏପଟ ସେପଟ କରି ଭଲ ଭାବେ ଭାଜି ନେବା। କାଙ୍କଡ଼କୁ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଭଲ ଭାବେ ଭାଜି ସାରିବା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ନେଉଛି। ତାପରେ ତାକୁ ଭଲ ଭାବେ ମିଶାଇ ନେବା, ତାହେଲେ ଯାଇ କାଙ୍କଡ଼ରେ ଚାରିଆଡ଼େ ଯାଇ ହଳଦୀ ଏବଂ ଲୁଣ ଲାଗିପାରିବ। ମୁଁ ଏଠି କାଙ୍କଡ଼କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଭଲ ଭାବେ ଭାଜି ନେଉଛି। କାଙ୍କଡ଼କୁ ଭଲ ଭାବେ ସିଝିବା ପାଇଁ ମୁଁ ଏଠି 5ରୁ 8 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଦେଇଥିଲି। ଏବେ ଦେଖନ୍ତୁ, 5ରୁ 8 ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ନେଉଛି। ଏବେ ଦେଖନ୍ତୁ, କାଙ୍କଡ଼ ଅଳ୍ପ ଅଳ୍ପ ସିଝି ବି ଗଲାଣି, ତା'ର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ମୁଁ ତାକୁ ଏପଟ ସେପଟ କରି ପୁଣି ଆଉ ଥରେ କଡ଼କଡ଼ ହେବା ପାଇଁ ଭାଜି ନେଉଛି। କାଙ୍କଡ଼କୁ ଏଇଭଳି ଭାବେ ଭାଜି ନେବେ, ତାହେଲେ ଯାଇ କାଙ୍କଡ଼ର କଲର୍ ବି ଚେଞ୍ଜ ହେବ ଆଉ ତାକୁ ଖାଇବା ପାଇଁ ବହୁତ ଟେଷ୍ଟ ବି ଲାଗିବ। ଏବେ ଦେଖନ୍ତୁ, କାଙ୍କଡ଼ ଭଜା ଏଠି ମୋର ପ୍ରସ୍ତୁତ ହେଇଗଲାଣି। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି ଏବଂ ସେହି କରେଇରେ ମୁଁ କରେଇକୁ ଭଲ ଭାବେ ଗରମ କରିନେଇଛି। ସେଥିରେ ମୁଁ ତେଲ ପକାଇ ନେଇଛି, ତାହେଲେ ଯାଇ କାଙ୍କଡ଼କୁ ମସଲା ଦେଇ ଆମେ କରିପାରିବା। ମୁଁ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ନେଲି। ଏହି ଅଦା ରସୁଣର ପେଷ୍ଟକୁ ତେଲରେ କିଛି ସମୟ ଏହିଭଳି ଭାବେ ଭାଜି ନେବା। ଏହି ଅଦା ରସୁଣର ପେଷ୍ଟ ଉପରେ ମୁଁ ସେଥିରେ ପକାଇ ନେଉଛି ହଳଦୀ ଗୁଣ୍ଡ। ତାକୁ ଏପଟ ସେପଟ କରି କିଛି ସମୟ ଭାଜି ନେବା। ଆପଣମାନେ ବି ଥରେ ଦେଶୀ କାଙ୍କଡ଼ର ଏହି ରେସିପିଟି ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଏହି ଅଦା ରସୁଣର ପେଷ୍ଟକୁ 2 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜି ସାରିବା ପରେ ସେଥିରେ ମୁଁ କାଶ୍ମୀର ମିର୍ଚି ଲଙ୍କାଗୁଣ୍ଡ ପକାଇ ନେଉଛି, ଯାହାଫଳରେ କି ମସଲାର କଲର୍ ବି ବହୁତ ଭଲ ଆସିବ। ଏବେ ଆମେ ଭାଜି ରଖିଥିବା କାଙ୍କଡ଼କୁ ମସଲା ସହିତ ପକାଇ ଏପଟ ସେପଟ କରି ଭାଜି ନେବା। ମସଲା ଏବଂ କାଙ୍କଡ଼କୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେଉଛି, ତାହେଲେ ଯାଇ କାଙ୍କଡ଼ର ସ୍ୱାଦଟି ବହୁତ ଭଲ ଲାଗିବ। ମସଲା ବି ଚାରିଆଡ଼େ କାଙ୍କଡ଼ରେ ଯାଇ ଲାଗିପାରିବ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ମସଲା ଦିଆ କାଙ୍କଡ଼ ଭଜା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।